ଦେଖନ୍ତୁ, ଆସନ୍ତା 4 ତାରିଖରେ ନୌସେନା ଦିବସ ରହିଛି ଏବଂ ପୁରୀରେ ନୌସେନା ପକ୍ଷରୁ ସେମାନେ ସେଲିବ୍ରେସନ୍ କରିବାକୁ ଯାଉଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତ ରହିବ। ତାର ଭିତରେ ଯେଉଁମାନେ ଏକ୍ସରସାଇଜ ଆରମ୍ଭ ହୋଇସାରିଛି ଏବଂ ଡେମନଷ୍ଟ୍ରେସନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକୁ ନେଇକି ପୁରା ହଜାର ହଜାର ପର୍ଯ୍ୟଟକ ଦେଖିବା ସହିତ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ଏ ଦୃଶ୍ୟକୁ ଉପଭୋଗ କରୁଥିଲେ। କାହିଁକିନା ଦେଖନ୍ତୁ, ଗୋଟେ ବୀରତ୍ୱର କଥା ଏଠି ଆସେ, ଯେତେବେଳେ ନୌସେନାର ସେମାନେ ପରାକ୍ରମ ଦେଖାଉଥିଲେ, ସେତେବେଳେ ପିଲାମାନେ ମଧ୍ୟ ବେଶ ଉତ୍ସାହର ସହିତ ମଧ୍ୟ ଏଠି ତାକୁ ଉପଭୋଗ କରୁଥିଲେ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ତ ଆଜି ଆମେ ଦେଖିଲେ ଯେଉଁ ନୌସେନାର ସେମାନଙ୍କର ପରାକାଷ୍ଠା ପରାକ୍ରମ ଦେଖାଉଥିଲେ ଯେ କିଭଳି ଭାବରେ ଆମ ଭାରତର କେତେ ଲଢ଼ୁଆ ଯବାନମାନେ ଅଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଓଡ଼ିଶାରେ। ପ୍ରଥମ ଥର ଆସି ଶୁଣିଲି ଯେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ପୁରୀରେ, ସେଇଟା ପୁରୀରେ ହେଉଛି। ମୁଁ ଏକ୍ସାଇଟେଡ଼ ହେଇକି ଆଇଛି। ଜିଲ୍ଲା ସ୍କୁଲର ନାଭାଲରେ ନେଇଛି। ମୋର ବି ଇଚ୍ଛା ଥିଲା ଯେ, ଇଚ୍ଛା ଏବେ ବି ଅଛି ଯେ ନାଭାଲରେ ଜଏନ୍ କରିବାକୁ, ନେଭିରେ ଜଏନ୍ କରିବାକୁ। ଆଜି ଦେଖିଲି ଟ୍ୟାଙ୍କର ଯାଉଥିଲା, ବିଭିନ୍ନ ସିପ୍ ଗୁଡ଼ା, ଲଢ଼ୁଆ ବିମାନ ଗୁଡ଼ା ଯାଉଥିଲା, ଫାଇଟର ଜେଟ୍ ଗୁଡ଼ା ଯାଉଥିଲା। ତ ଦେଖିକି ଭଲ ଲାଗିଲା ଯେ ପୁରୀରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, ଭଲ ଲାଗୁଛି।
ତ ଆଜି କ'ଣ କ'ଣ ଇଭେଣ୍ଟ ଦେଖିଲେ?
ଆଜି ଆମେ ଦେଖିଲୁ ଏପଟେ ଟ୍ୟାଙ୍କର ହେରିକା ଗଲା, ଆଉ ପ୍ୟାରାସୁଟ୍ ଜମ୍ପ କରିଛନ୍ତି, ଆଉ ଫାଇଟର ଜେଟ୍ ଶୋ ବି ହେଇଛି, ଆଉ ହେଲିକପ୍ଟର ଯେଉଁ ବାଣ ହେରିକା ଏମିତି ଫାୟାର କରିଛନ୍ତି ଇତ୍ୟାଦି। ଆଉ
ତ କେମିତି ଥିଲା ସେ ସମୟର ଯେଉଁ ଦୃଶ୍ୟ, ଯେଭଳି ଭାବରେ ନୌସେନାର ଯବାନମାନେ ଯେଭଳି ଭାବରେ ସେମାନଙ୍କର ପରାକ୍ରମ ପରାକାଷ୍ଠା ଦେଖାଉଥିଲେ ପୁରୀ ସମୁଦ୍ରରେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ନିଜକୁ ଗୋଟେ ଇନ୍ସପାୟାର ଆସୁଥିବ?
ନିଶ୍ଚିନ୍ତ ଭାବରେ ମୋତେ ବହୁତ ବି ଭଲ ଲାଗୁଥିଲା। ମନ ବି ବହୁତ ଇଚ୍ଛୁକ ଥିଲା ଯେ ମୁଁ ବି ବଡ଼ ହେଲେ ଏମିତି ଗୋଟେ ହେବି ବୋଲି। ମୋର ବି ବହୁତ ଇଚ୍ଛା, ମନ ବହୁତ ବଢ଼ିଲା।
ତ ନିହାତି ଆଜିର ଯେଉଁ ନୌସେନା ଏବଂ ନୌବାହିନୀ ସେମାନଙ୍କର ପରାକାଷ୍ଠା ଦେଖାଉଥିଲେ ପୁରୀ ସମୁଦ୍ରରେ, ଯେତେବେଳେ ଦେଖୁଥିଲେ ସେତେବେଳେ ନିଜକୁ କେମିତି ଗର୍ବ ଅନୁଭବ କରୁଥିଲ ନା?
ନିଜ ଆମ ପୁରୀ ପିଲା ଆମେ, କାରଣ ଆମର ଜିଲ୍ଲା ସ୍କୁଲରେ ଆମେ ପଢ଼ୁଛୁ। ଆମେ ଏଇଠି ନାଭାଲ ୱିଙ୍ଗସ୍ ନେଇଛୁ ଆମେ, ଆମକୁ ଭଲ ଲାଗିଲା, ଆମେ ଗର୍ବ ଅନୁଭବ କରୁଛୁ। ଏଠି ହେଲି ପ୍ୟାଡ଼ରେ ସବୁ ଉଡ଼ିଲା, ଫାଇଟର ଜେଟ୍ ସବୁ ଉଡ଼ିଲା, ଟ୍ୟାଙ୍କରେ ହେଲା, ଡେମୋ ଦେଖେଇଲେ ସବୁ, ବହୁତ ଭଲ ଲାଗିଲା।
ନିଶ୍ଚିତ, ଆଜି ଯେଭଳି ଭାବରେ ଡେମନଷ୍ଟ୍ରେସନ୍ ଦେଖୁଥିଲେ ଏବଂ ଯେ ପିଲାମାନେ ଦେଖୁଥିଲେ, ନିଜକୁ ଗର୍ବ ଅନୁଭବ କରୁଥିଲେ। ଏବଂ କିଛି ପର୍ଯ୍ୟଟକ ଅଛନ୍ତି। ମ୍ୟାଡ଼ାମ, ନୌସେନା ସେମାନେ ତାଙ୍କର ପରାକାଷ୍ଠା।
It was very nice and fabulous and fantastic, outstanding performance, and we enjoyed and very nice. We enjoyed. We came from Punjab, and some of our friends came from Mumbai, and we all family come from Punjab, and we enjoyed it, and we have never seen this ever before, and fabulous, fantastic. I have no words. Yeah, thank you so
madam, आपको कैसे लगा आज नेवी डे का जो?
बहुत अच्छा लगा हमें, बहुत अच्छा। हाँ, नहीं, बहुत अच्छा था। हमने सोचा नहीं था, बहुत अच्छा। हमें पहले तो दर्शन बहुत अच्छे हुए, हमसे भी दर्शन गए, पंजाब से आए हैं। हाँ, बहुत रहा, हम जिंदगी के लिए याद रखें, हम सल्यूट करते हैं इनको भी।
We salute to naval Naval Army.
armies. हाँ।
ନିଶ୍ଚିତ ଆମେ କିଛି ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁମାନେ ପର୍ଯ୍ୟଟକ ମାନେ ଯେଉଁମାନେ ଆଜି ଇଏ ନୌବାହିନୀର ପରାକ୍ରମ ପରାକାଷ୍ଠା ଦେଖୁଥିଲେ ଏବଂ ଯାହାକୁ ନେଇକି ମଧ୍ୟ ନିଜକୁ ଗର୍ବ ଅନୁଭବ କରେ, ଆମ ଭାରତର ଏଭଳି ଭାବରେ ନୌସେନାରେ ଏମାନେ ସାମିଲ ଅଛନ୍ତି, ଯାହାକୁ ନେଇକି ମଧ୍ୟ ଆମେ ଗୋଟେ ନିଜକୁ ଗର୍ବ ଅନୁଭବ କରେ। ଏବଂ ଆଜି ଯେତେବେଳେ ସେମାନଙ୍କର ଡେମନଷ୍ଟ୍ରେସନ୍ ଦେଖୁଥିଲେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଭାରତୀୟ ହିସାବରେ ନିଜକୁ ମଧ୍ୟ ଗର୍ବ ଅନୁଭବ କରେ। ମ୍ୟାଡ଼ାମ୍, ଗୋଟେ ଭାରତୀୟ ହିସାବରେ ନିଜକୁ ଗୋଟେ ଗର୍ବ ଅନୁଭବ ହେଉଛି ଯେ ନୌସେନା ନାଭାଲର ଏତେ ୱିଙ୍ଗସ୍ ଅଛନ୍ତି।
We are proud of India. We are proud of Indian Naval Army. Jai Jai Bharat.
ନିଶ୍ଚିତ, ଏବଂ ଯେଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଏବେ ସେ ଗୋଟେ ପୁରୀ ବେଳାଭୂମି ଏବେ ଗୋଟେ ଉତ୍ସବ ମୁଖର ହୋଇ ଉଠିଛି, କାହିଁକିନା ଆସନ୍ତା 4 ତାରିଖରେ ନ୍ୟାଭି ଡେ ରହିଛି ଏବଂ ସେଠି ସମସ୍ତେ ସେଲିବ୍ରେସନ୍ କରିବେ। ମହାମହିମ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେଭଳି ଭାବରେ ଟ୍ରାଫିକ୍ ଆଡ଼ଭାଇଜାରୀ ଯାହା ରହିଛି ଏବଂ କେଉଁ ଜାଗାରେ ଚାରିଚକିଆ ଯାନ ରହିବ, କେଉଁ ଜାଗାରେ ଦୁଇ ଚକିଆ ଯାନ ରହିବ ଏବଂ କିଭଳି ଭାବରେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରାଯିବ, ସେ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯିବ। ତାର ଭିତରେ ଯେ ଯେଭଳି ଭାବରେ ପୁରା ସମ୍ପୂର୍ଣ୍ଣ ବେଳାଭୂମିରେ ମଧ୍ୟ ସମସ୍ତେ ଏ ଦୃଶ୍ୟକୁ ଦେଖିପାରିବେ, ସେ ନେଇକି ମଧ୍ୟ ବିଭିନ୍ନ କୁହାଯାଇପାରେ ଯେଉଁ ପୁରା କହିବା ହୋଟେଲ ଷ୍ଟର୍ଲିନ୍ ରିସୋର୍ଟ ଠାରୁ ତାଳବଣିଆ ପର୍ଯ୍ୟନ୍ତ ସମସ୍ତେ ଇୟାକୁ ଦେଖିପାରିବେ ଯେଭଳି ଭାବରେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି।